ମୁଁ ଆଜି ପୁଣି ସୁଖ, ଖୁସି, ଆନନ୍ଦର ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଟକଭେଣ୍ଡି ପତ୍ର, ଇଏ ହେଉଛି ଶୁଖୁଆ ଆଉ ଏଇ ଆମର ମସଲା। ଚାଲନ୍ତୁ, ରେସିପିଟି କ'ଣ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ଏଇ ହେଉଛି ଟକଭେଣ୍ଡି ପତ୍ର, ଯାହାକୁ ଆମେ ଛୋଟ ଛୋଟ କରି କାଟିକି ନେଇଛୁ। ଦେଖିପାରୁଛନ୍ତି, ଆଉ ଶୁଖୁଆକୁ ବର୍ତ୍ତମାନ କେମିତି ଭଲ ଭାବରେ ତାକୁ ଧୋଇକି ସଫା କରିକି ହଳଦୀ ପକେଇକି ଆମେ ନେଇଛୁ, ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର କଢ଼ା ବସି ସାରିଲାଣି, କଢ଼ା ଗରମ ହେଇଗଲାଣି। ସେଠିରେ ଟିକେ ସୋରିଷ ତେଲ ଦେବା। ଦେଖିପାରୁଛନ୍ତି, ଆମର ତେଲ ଗରମ ହେଇଗଲାଣି। ଏବେ ସେଥିରେ ଏଇ ଶୁଖୁଆକୁ ପକେଇବା। ଦେଖିପାରୁଛନ୍ତି, ଆମର ଶୁଖୁଆରେ ହାଲକା ହଳଦୀ ପକା ହେଇଛି। ତାପରେ ଟିକେ ଲୁଣ ଦେବା, ଦେଇକି ତାକୁ ଭଲ ଭାବରେ ଭାଜିବା। ଶୁଖୁଆର କି ବାସ୍ନା! ଆପଣମାନଙ୍କୁ ନିଶ୍ଚିତ ଶୁଖୁଆ ଖାଇବାକୁ ଭଲ ଲାଗୁଥିବ। ଦେଖିପାରୁଛନ୍ତି, ଶୁଖୁଆ ଆମର କେମିତି ଭଜା ଚାଲିଛି। ଶୁଖୁଆକୁ ଟିକେ ଭଜା କରିବା, ଟିକେ ଲାଲି ପକେଇଲା ଯାଏଁ ଟିକେ ଶୁଖୁଆକୁ ଭାଜିଦେବା, ମାନେ ଆଇଁଷା ଲାଗିବ, ତାକୁ ଭଲସେ ଟିକେ ଭାଜିଦେବା। ଦେଖିପାରୁଛନ୍ତି, ବର୍ତ୍ତମାନ ଆମ ଶୁଖୁଆ ପୁରା ଲାଲ ପଡ଼ିଗଲାଣି, ହେଇଗଲାଣି। ତାକୁ ଏବେ ପ୍ଲେଟ୍କୁ ଖୋଲି ନେବା। ଦେଖିପାରୁଛନ୍ତି, ତାକୁ ଏବେ ସେଇ ପ୍ଲେଟ୍କୁ ଖୋଲି ନେବା। କେମିତି ପ୍ଲେଟ୍କୁ ଖୋଲା ଯାଉଛି ଦେଖିପାରୁଛନ୍ତି। ଆମ ଶୁଖୁଆ କେମିତି ହେଇଛି ଦେଖିପାରୁଛନ୍ତି ଆପଣମାନେ। ସେଇ କଢ଼ାରେ ଆଉ ଟିକେ ତେଲ ନେବା ମସଲା କଷିବା ପାଇଁ। ଦେଖିପାରୁଛନ୍ତି, ଆମେ କେମିତି ପ୍ରସ୍ତୁତ କରୁଛୁ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇଛି, ଆପଣ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଶୁଖୁଆ ଟକଭେଣ୍ଡି ଆପଣଙ୍କୁ କେମିତି ଲାଗିଲା। ଗରମ ହେଇଗଲାଣି, ଏବେ ସେଥିରେ ପିଆଜ ପକାଇବା। ପିଆଜକୁ ଭଜା ନାଲି ପଡ଼ିଲାଣି, ପିଆଜକୁ ଟିକେ ଭାଜିବା। ଦେଖିପାରୁଛନ୍ତି, ଆମ ପିଆଜ ହେଇଗଲାଣି। ଆମେ ଏଥିରେ ଏବେ ମସଲା ଦେବା। ମସଲାରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆମେ ଦେଇଛୁ, ଆଉ ଆପଣ ଜିରା ଆଉ ସୋରିଷ ବଟା ମସଲା ନେବେ। ମସଲାକୁ ଏବେ ଭଲ ଭାବରେ ତେଲରେ ଟିକେ ଭାଜିଦେବା। ଦେଖିପାରୁଛନ୍ତି, ମସଲା ଆମର କେମିତି ବର୍ତ୍ତମାନ କଷା ଚାଲିଛି। ମସଲାକୁ ଭଲ ଭାବରେ କଷିବା, ମସଲାର କଞ୍ଚା ବାସ୍ନା ଗଲା ଯାଏଁ। ମସଲାରେ ଭଲସେ ପାଣି ଦେଇକି ମସଲାକୁ କଷା ଯାଉଛି। ଦେଖିପାରୁଛନ୍ତି ଆପଣମାନେ, ମସଲାକୁ ଭଲସେ କଷିଦେବା। ଦେଖିପାରୁଛନ୍ତି, ଆମର ମସଲା ହେଇଗଲାଣି, ମସଲାରେ ତେଲ ଛାଡ଼ିଲାଣି। ଏବେ ସେଥିରେ ଆମେ ଟକଭେଣ୍ଡି ପତ୍ରକୁ ପକାଇବା, ତାକୁ ମସଲାରେ କଷିବା। ଦେଖିପାରୁଛନ୍ତି, ଆମେ କେମିତି ବନଉଛୁ ଶୁଖୁଆ। ଦେଶୀ ଖାଇବା, ଆପଣ ନିଶ୍ଚିତ ଘରେ ଏହାକୁ ବନେଇକି ଖାଆନ୍ତୁ। ଚାଲନ୍ତୁ, ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖିକି ପକାଇବେ, କାହିଁକିନା ଏ ପତ୍ର ଖଟା, ତେଣୁକରି ଦେଖିକି ଆପଣ ଲୁଣ ଦେବେ। ଚାଲନ୍ତୁ, ଏବେ ଟିକେ ପାଣି ଦେବା ପତ୍ରକୁ ଟିକେ ସିଝିବା ପାଇଁ। ଦେଖିପାରୁଛନ୍ତି, କେମିତି ଦେଖାଯାଉଛି ଆମ ଟକଭେଣ୍ଡି ପତ୍ର। ଦେଖିପାରୁଛନ୍ତି, ଆମର ବର୍ତ୍ତମାନ କେମିତି ପତ୍ର ଗୁଡ଼ିକ ସିଝିଗଲାଣି, ଟକଭେଣ୍ଡି ବର୍ତ୍ତମାନ ସିଝିଗଲାଣି। ଚାଲନ୍ତୁ, ଏବେ ଏଥିରେ ଶୁଖୁଆ ପକାଇବା। ଏ ତ ହେଇଗଲାଣି, ଏବେ ଟିକେ ଶୁଖୁଆ ପକାଇଦେବା ତା ଦେହରେ। ଏହା ବହୁତ କମ୍ ସମୟରେ ହେଇଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି। ଆପଣମାନେ ନିଶ୍ଚିତ ଏହାକୁ ଘରେ ବନେଇ ଖାଆନ୍ତୁ। ତାକୁ ଟିକେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଦେଖିପାରୁଛନ୍ତି, ଆମର ଟକଭେଣ୍ଡି ଶୁଖୁଆ ବର୍ତ୍ତମାନ ହେଇଗଲାଣି। ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ସାଇଡ଼ରେ ଆମେ କଞ୍ଚା ଲଙ୍କା ନେଇଛୁ, ତାକୁ ସାଇଡ଼ରେ ଦଳିବା ଆଉ ଖାଇବା। ଆଉ ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ମିଶିକି ସୁଖ, ଖୁସି, ଆନନ୍ଦର ମଜା ନେବା।